କମ୍ ବର୍ଷା ଯୋଗୁଁ ଚିନ୍ତାରେ ବାଲେଶ୍ୱର ଜିଲ୍ଲାର ଚାଷୀ। ଚଳିତ ବର୍ଷ ଆବଶ୍ୟକ ଅନୁସାରେ ବର୍ଷାର ପରିମାଣ କମିଛି। ଫଳରେ ଆଜି ଯାଏଁ ଜମିରେ ଚାଷୀ ତଳି ପକାଇ ପାରିନାହିଁ। ପାଣି ଅଭାବରୁ ଜମି ଫାଟି ଆଁ କରିଛି। ଏ ସମ୍ପର୍କରେ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଡଙ୍ଗି ଗାଁର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ରାଜ୍ୟରେ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଚାଷୀମାନଙ୍କ ଭିତରେ ହତାଶ ଭାବ ଦେଖିବାକୁ ମିଳିଛି। ଯେଉଁ ସମୟରେ ଧାନ ରୋଇବା କଥା, ସେହି ସମୟରେ ମଧ୍ୟ ଚାଷୀ ତାର ଧାନକୁ ବୁଣି ପାରିନାହିଁ, ଯାହାଫଳରେ ଚାଷୀମାନଙ୍କ ଭିତରେ ଏକ ପ୍ରକାର ଚାଷକୁ ନେଇ ଏକ ପ୍ରକାର ସଙ୍କଟ ମଧ୍ୟ ଦେଖିବାକୁ ମିଳିଛି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକର ନିଧିପଣ୍ଡା ଅଞ୍ଚଳରେ। ଆପଣ ଦେଖୁଥିବେ କିଛି ଚାଷୀ ମୋ ସାଙ୍ଗରେ ଅଛନ୍ତି, ସେମାନଙ୍କୁ ଆମେ କଥା ହେବା, ସିଧାସଳଖ ପଚାରିବା ବର୍ତ୍ତମାନର ପୋଜିସନ୍ କ'ଣ ରହିବା କଥା ଚାଷକୁ ନେଇକି, ଆଉ ବର୍ତ୍ତମାନ ଯେଉଁ ବର୍ଷାର ପରିମାଣ କମ୍ ଅଛି ତାକୁ ନେଇ ଆପଣ କ'ଣ ଆଶା କରୁଛନ୍ତି?
ବର୍ତ୍ତମାନ ଆଜ୍ଞା ଚାଷ ଆମର 70ରୁ 75% ରୁଆ ହେଇଯିବା କଥା। କାହିଁକି ନା ଆପଣଙ୍କର ଗୋରୁ ଧାନଟା ଆମେ ଯେଉଁଟା କରୁଛୁ ସେଟା ଆପଣଙ୍କର ଯେଉଁ ଜୁନ୍ ମାସ ଜୁନ୍ 14 ସୁଦ୍ଧା ତଳା ପକାଇଲେ 6 ମାସ ସୁଦ୍ଧା ଆମକୁ ବାହାରିକି ଶୀତ ଆଉ ପଡ଼ିବନି, ଥୋଡ଼ ହେଇକି ଆମେ ପାଇବୁ। ବର୍ତ୍ତମାନ ଯଦି ଆମେ ତଳି ପକାଇବୁ ତ ତଳି ବର୍ତ୍ତମାନ ପକାଇଲେ ଆମକୁ ବର୍ଷା ତଳି ପକାଇଲେ ଆମକୁ ତ ସେ ଇଲ୍ଡ ମିଳିବ ନାହିଁ। ତେଣୁ ଆପଣଙ୍କର ପାରାହାପ୍ସ ଚାଷ is now failure. ଆଉ ଏଠି ଯେଉଁ ଗୋଟେ ଅଧେ କାଁ ବା ଡିପଟେଲ୍ ରହିଛି, ଯେଉଁ ଆପଣ ଜାଗାରେ ଠିଆ ହେଇଛନ୍ତି ସେଇଟା ଗୋଟେ ଡିପଟେଲ୍ ଏରିଆ। ଏ ଡିପଟେଲ୍ ପଇସା ବର୍ତ୍ତମାନ ପ୍ରତ୍ୟେକ ଏକରକୁ 1500 ଟଙ୍କା ଲେଖା ଦେଇ ପାଣି କାଦ କରି ଯେଉଁ ଚାଷ ଯେଉଁ କଷ୍ଟ ବଢ଼େଇକି କରୁଛନ୍ତି ସେ କଥା ଛାଡ଼ନ୍ତୁ, ଇଏ ବି ରେଜଲ୍ଟ ମିଳିଲା ଭଳିଆ ଆଶା ନାହିଁ ଆଗକୁ ଯଦି ବର୍ଷା ନ ହେବ।
ମୁଁ 5 ଏକର ଜମି ଚାଷ କରିଥିଲି, ବଖରା ଠିକା ବଖରା କରେ। ମୋର ଜମି ହେଉଛି 7 ଗୁଣ୍ଠ ଜମି, ଆଉ ମୋର ନିଜରେ ମୁଁ 5 ଏକର ଜମି ବଖରା କରେ। ବଖରାର ଜମିର ସବୁ ପଇସା ଦେଇଦେଇଛି, କିନ୍ତୁ ପାଣି ନାହିଁ, ମୁଁ ଚାଷ କରିପାରୁନାହିଁ। ତଳି ପକାଉଛି, ପାଣି ନାହିଁ, ଶୁଖିଲାରେ ପକାଉଛି। ଆଉ
ହଁ, ବର୍ତ୍ତମାନ କେମିତି ଚାଷ ହେଉଛି? ତ ବିଭିନ୍ନ ଯେଉଁ ଅଛି ସେଲୋ ପମ୍ପ ଜରିଆରେ ମଧ୍ୟ କିଛି ଲୋକ ଚାଷ କରୁଛନ୍ତି, ତାଦ୍ୱାରା ଆପଣ ଆଶା କରୁଛନ୍ତି କି ଯଦି ଆଗକୁ ବର୍ଷା ନ ହେବ, ଅନ୍ୟପଟେ ଯେଉଁ ସେଲୋ ପମ୍ପ ଜରିଆରେ ମଧ୍ୟ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ୁଛି ଚାଷୀମାନଙ୍କୁ?
ହଁ, ଖର୍ଚ୍ଚ କରିକି ପାଣି ନେବାକୁ ପଡ଼ୁଛି, ତଳି ବୁଡ଼ିବ, ତଳି ପକାଇବାକୁ ହେଉଛି। ତଳି ପକାଇଲା ପରେ ଯଦି ହେଉଛି ବର୍ଷା ହୁଏ ତାହେଲେ ହେଉଛି ବିଲ ରୁଆ ରୁଇ କରିବା, ନହେଲେ ଆଉ କେମିତି ରୋଇବା, ତ ମରୁଡ଼ି ହେଇଯାଉଛି ନା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଆମେ କଥା ହେଉଥିଲୁ ବାଲେଶ୍ୱର ନିଧିପଣ୍ଡା ଅଞ୍ଚଳର କିଛି ଚାଷୀମାନଙ୍କ ସହିତ। ଯେହେତୁ ସ୍ୱଳ୍ପ ବୃଷ୍ଟି ରହିଛି ତ ଚାଷୀମାନଙ୍କ ଭିତରେ ଏକ ପ୍ରକାର ହାହତାଶ ଦେଖିବାକୁ ମିଳୁଛି। ଅନ୍ୟପଟେ କିଛି ଚାଷୀ ସେଲୋ ପମ୍ପ ଜରିଆରେ ମଧ୍ୟ ଚାଷ ଆରମ୍ଭ କରିଛନ୍ତି, କିନ୍ତୁ ସେଇ ଚାଷ କେତେ ଦୂର ସେମାନଙ୍କୁ ସାହାଯ୍ୟ କରିବ ତାହାକୁ ମଧ୍ୟ ସେମାନେ ସନ୍ଦେହରେ ଅଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।